ଆସ, ଏକାଠି ଶୋଇବା, ଗୋଟେ ଖନ୍ତାରେ ଗୁଡ଼ି ହେବା, ଗୋଟେ ଖଟରେ ଶୋଇବା, ଘର ଭିତରେ ଶୋଇବା, କହିନଥିଲ? କହିନଥିଲ?
ବେକରେ ଜୋତାମାଳ, ଗୋଡ଼ରେ ବନ୍ଧା ହୋଇଛି ପ୍ଲାଷ୍ଟିକ ଦଉଡ଼ି। ଏମିତି ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ, ଇଏ ଏମିତି କ'ଣ କରିଛନ୍ତି ଯେ ୟାଙ୍କୁ ଏମିତି ଶାସ୍ତି ଦିଆଯାଉଛି। ଦର୍ଶକ ବନ୍ଧୁ, ଇଏ ଏମିତି କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଦିଆଯାଉଛି ଏମିତି ଦଣ୍ଡ।
ତାପରେ ମୁଁ ଶୋଇ ପଡ଼ିଥିଲି ନା, ତାପରେ ବାପା ଭିତରକୁ ଗଲେ, ତାପରେ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଇକି ଗଲେ ନା ଭିତରକୁ, ମାନେ ମୁଁ ଶୋଇବା ରୁମ୍କୁ। ତାପରେ ସେଟା ଗଲେ, ତାପରେ ମୁଁ ଯେଉଁଟାରେ ଘୋଡ଼େଇ ହେଇଥିଲି ସେଇଟା ମାନେ ଟେକିଦେଲେ, ଟେକିକିରି ସେମାନେ ବି ସେଇ ମାନେ ସେଇଟାରେ ପଶିଗଲେ। ମୁଁ ଯେଉଁଟାରେ ଶୋଇଥିଲି, ଘୋଡ଼ିଥିଲି, ସେଇଟାରେ ପଶିଗଲେ। ତାପରେ ମୋ ଉପରେ ଗୋଡ଼ ଲଦିଲେ, ଅତ୍ୟାଚାର କଲେ ଏମିତି। ତାପରେ ବାପାଙ୍କୁ କହିଲେ, ବାପା, ଏମିତି ଭଲ କରୁନା, ତମେ କିଛି ଭଲ କରୁନା। ତାପରେ ବାପା କହିଲେ ଯେ ବୋହୂ, ଏଇଟା ଟିକେ ଏମିତି ତୁମର କ'ଣ ହେଉଛି, ଆସନା ଟିକେ, ଏମିତି କହିଲେ ବାପା। ତାପରେ କହିଲେ, ନା ବାପା, ଏଇଟା ଭୁଲ ତମେ କାମ କରୁଛ, ମୁଁ ରହିବିନି ଏଠି, ରହିବିନି, ପଳେଇବି। ତାପରେ ଗାଁକୁ ଦୌଡ଼ି ପଳେଇଲି। ତାପରେ ଅଲଗା ଗାଁ ଲୋକମାନଙ୍କୁ କହିଲି। ତାପରେ ଗାଁ ଲୋକମାନଙ୍କୁ କହିଲି ବେଳେ ତାପରେ ଏଇ ଘରକୁ ଫୋନ୍ କଲି ବାବା ମାଆଙ୍କୁ। ତାପରେ ସେମାନେ ଗଲେ, ତାପରେ ମୋତେ ଆଣିଲେ।
ଘରେ ସ୍ୱାମୀ ନଥିଲେ କି ଶାଶୁ ବି ନଥିଲେ, ଏକା ଏକା ଶୋଇବା ଘରେ ଶୋଇଥିଲା ବୋହୂ। ଆଉ ଏହାର ସୁଯୋଗ ନେଇ ବୋହୂକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଶ୍ୱଶୁର। ହେଲେ ବୋହୂ ଶ୍ୱଶୁରଙ୍କ ମନ୍ଦ ଉଦ୍ଦେଶ୍ୟ କଥା ଜାଣିବା ପରେ ତୁରନ୍ତ କୌଶଳ କ୍ରମେ ଘରୁ ବାହାରି ଆସି ବାପ ଘରକୁ ପଳାଇ ଆସିଥିଲେ। ଶାଶୁଘରେ କ'ଣ ସବୁ ହେଲା ବାପଘର ଲୋକଙ୍କୁ ସବୁ କହିଥିଲା ଝିଅ। ବାସ୍, ସବୁ ଜାଣିବା ପରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ବାପଘର ପାଖକୁ ଡାକିଥିଲେ ବାପଘର ଲୋକେ।
ସାର୍, ସେମିତି କିଛି ହେଇନି।
ଆଉ ତମ ବୋହୂ ତମ ନାଁରେ ଅଭିଯୋଗ ଆଣୁଛନ୍ତି।
ହଁ, ସେ ଅଭିଯୋଗ ଆଣୁଛି ଆଉ।
ଆଉ ସେମିତି ହେଇନି ଯଦି ଆପଣଙ୍କୁ କାହିଁକି ବାନ୍ଧିକି ରଖିଛନ୍ତି?
ନା। ଆଉ କାହିଁକି ଏ ଫୋନ୍ କରିଦେଲେ ନା, ମୋର
ପରବର୍ତ୍ତୀ ଆଉ ଟିକେ
ଶ୍ୱଶୁର ଏମିତି ବଳାତ୍କାର କରୁଥିଲା, ଆଉ ସେଇଟା ଇଏ ଜଣେଇକି ଏମାନଙ୍କୁ ଫୋନ୍ କରିଦେଇକି ମୋତେ ଯାଇକି ବାନ୍ଧି ଆଣିକି ଧୁମ୍ ବାଡ଼େଇଲେ।
ବାନ୍ଧିବ ସବୁ ମରାଟା। ହେଁ,
ବାନ୍ଧି ଆଣିକି ମୋତେ ଧୁମ୍ ବାଡ଼େଇଲେ।
ତୁମେ କିଛି କରିନ?
ନା।
ଆଉ ଯଦି କରିନ ତମକୁ ବାନ୍ଧୁଛନ୍ତି କାହିଁକି?
ସାର୍, ସେଇଟା ମୁଁ ଜାଣିନି।
ହେଁ, ତମ ବୋହୂ ଯେ କଥା କହୁଛି ମିଛ?
ସେଇଟା ମୁଁ ଜାଣିନି। ତ ମିଛ କହୁଛି ନା ସତ କହୁଛି ସେଇଟା ଗାଁ ବାଲା ହିଁ କହିପାରିବେ, ମୁଁ କିଛି ଏତେ ଜାଣିନି।
କିଏ ଗାଁ ବାଲା କହିବେ?
ଆମ ଗାଁ ବାଲା କହିପାରିବେ।
କାଲି ମୁଁ ତ ମାମୁଁ ଘରକୁ ଯାଇଥିଲି, ସେଇଠୁ ମୋତେ ଫୋନ୍ କଲେ, କହିଲେ ସେମିତି କିଛି କହିନଥିଲେ, କହିଲେ ଆସ। ତାପରେ ବାପା ଏମିତି ତାମସା କରୁଛି ନା କ'ଣ କହିଲେ ଗୋଟେ।
ଆଚ୍ଛା, ଦେଇକି ଆସିକି କ'ଣ ଦେଖିଲ?
ତାପରେ ମୁଁ ତ ଆସିଲି, ସିଧା ଏଠାକୁ ନେଇ ଆସିଲି।
ବାପଘର ପାଖରେ ପହଞ୍ଚିବା ପରେ ଶ୍ୱଶୁରଙ୍କ ପୁରା କାରନାମା ସମ୍ପର୍କରେ ବୁଝିବା ସହିତ ଶ୍ୱଶୁରଙ୍କୁ ଏମିତି ବାନ୍ଧି ପକାଇଥିଲେ ବାପଘରର ଲୋକେ। ଗୋଡ଼ରେ ପ୍ଲାଷ୍ଟିକ ଦଉଡ଼ି ବନ୍ଧା ହେବା ସହିତ ବେକରେ ଜୋତା ଓ ପାଛିଆ ମାଳ ପିନ୍ଧାଇ ଦେଇଥିଲେ ଲୋକେ। ଏମିତିକି ନିର୍ଘାତ ମାଡ଼ ବି ମରାଯାଇଥିଲା। କାମୁକ ଶ୍ୱଶୁରଙ୍କ ଏପରି କାଣ୍ଡ ଜାଣିବା ପରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ପରେ ଏମିତି ବାନ୍ଧି ମାଡ଼ ମାରିଥିଲେ ଗାଁ ଲୋକେ।
ମିଛ କହିବା ପାଇଁ ମନା କରିଥିଲି, ମିଛ କହିବା ମନା ନାଇଁ, ମିଛ କହିବା ସତ ମାଗୁନ କହିବା ପାଇଁ, ମିଛ କହିବା।
ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ହେଲେ ପୁଅ ସ୍ତ୍ରୀଙ୍କ ଅନୁପସ୍ଥିତିରେ ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।